ସମସ୍ତେ ମନ୍ଦିରକୁ ଯାଆନ୍ତି ପୂଜା କରିବାକୁ, କିନ୍ତୁ ଭାରତରେ ଏପରି ଏକ ରହସ୍ୟମୟ ମନ୍ଦିର ଅଛି, ଯେଉଁ ମନ୍ଦିର ବର୍ଷକରେ 8 ମାସ ପାଣିରେ ବୁଡ଼ି ରହିଥାଏ। ଏ ମନ୍ଦିରଟି ହେଉଛି ବାଥୁକିଲଟି, ଯାହା ହିମାଳୟର କଙ୍ଗ୍ରା ଜିଲ୍ଲାରେ ରହିଛି। ବିଶେଷ କଥା ହେଉଛି, ମନ୍ଦିରଟି ପାଣିରେ 8 ମାସ ରହୁଥିବା ବେଳେ 4 ମାସ ବାହାରେ ରହିଥାଏ। ମନ୍ଦିରଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଛି। ଫେବୃଆରୀରୁ ଜୁଲାଇ ପର୍ଯ୍ୟନ୍ତ ମନ୍ଦିରରେ ଦର୍ଶନ ଦେଇଥାନ୍ତି ଭଗବାନ ବିଷ୍ଣୁ। ଏହି ମନ୍ଦିର ନିକଟରେ ଅନେକ ଛୋଟ ଛୋଟ ମନ୍ଦିର ମଧ୍ୟ ରହିଛି। ଯେତେବେଳେ ହ୍ରଦର ଜଳସ୍ତର ବଢ଼ିଯାଏ, ସେତେବେଳେ ମନ୍ଦିର ବୁଡ଼ିଯାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ମନ୍ଦିର ଦୀର୍ଘ ସମୟ ଧରି ଜଳମଗ୍ନ ହେବା ପରେ ବି ଏହାର ଗଠନ କୌଣସିରେ ପରିବର୍ତ୍ତନ ହୋଇନଥାଏ। ଏହାର କାରଣ ହେଉଛି, ମନ୍ଦିରଟି ଅନେକ ଶକ୍ତିଶାଳୀ ପଥରରେ ନିର୍ମିତ ହୋଇଛି। ଏଠାରେ ଆପଣ ପଥରରେ ଖୋଦିତ ଭଗବାନ ଗଣେଶ ଓ କାଳୀଙ୍କ ମୂର୍ତ୍ତି ଦେଖିବାକୁ ପାଇବେ। ଏହା ସହ ମନ୍ଦିର ମଧ୍ୟରେ ଭଗବାନ ବିଷ୍ଣୁ ଶେଷ ନାଗ ଉପରେ ବିଶ୍ରାମ କରୁଥିବାର ମୂର୍ତ୍ତି ସ୍ଥାପନା କରାଯାଇଛି। ଏଠାରେ ରହୁଥିବା ଲୋକଙ୍କର ବିଶ୍ୱାସ ଅଛି ଯେ ଏହି ମନ୍ଦିରଟି ସ୍ଥାନୀୟ ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏଥିସହିତ କିଛି ଲୋକ ଏହାକୁ ପାଣ୍ଡବଙ୍କ ସହିତ ସଂଯୋଗ କରନ୍ତି। ବିଶ୍ୱାସ ଅନୁଯାୟୀ ପାଣ୍ଡବମାନେ ଏଠାରେ ସ୍ୱର୍ଗକୁ ସିଡ଼ି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସେ ବିଫଳ ହୋଇଥିଲେ। ତେବେ କୁହାଯାଉଛି ଯେ ପାଣ୍ଡବମାନେ ଏଠାରେ 11ଟି ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ଜଳ ହେତୁ ଦୁଇଟି ମନ୍ଦିର ଭାଙ୍ଗି ଯାଇଛି। ବର୍ତ୍ତମାନ ଏଠାରେ କେବଳ ନଅଟି ମନ୍ଦିର ବାକି ଅଛି। ଯଦିଓ ଏଠାରେ କୌଣସି ବ୍ରାହ୍ମଣ ନାହାନ୍ତି, କିନ୍ତୁ ଭକ୍ତମାନେ ନିଜେ ଏଠାରେ ପୂଜା କରି ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।